ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୋଇଥିଲେ ମଧ୍ୟ କାଲିଠାରୁ ହବିଷ୍ୟାଳୀମାନେ ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ସେନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 3000 ହବିଷ୍ୟାଳୀ 5ଟି ସ୍ଥାନରେ ରହିବା ଲାଗି ସୁବିଧା କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ହବିଷ୍ୟାଳୀ ଶିବିର ଉଦ୍ଘାଟନ କରିବେ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି କାର୍ତ୍ତିକ ବ୍ରତ। ଏହି ବ୍ରତରେ ସାମିଲ ହୋଇଛନ୍ତି 3000 ମହିଳା। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 6:30 ସମୟରେ ଭର୍ଚୁଆଲ ମାଧ୍ୟମରେ ଏହି ହବିଷ୍ୟାଳି ଶିବିର 2023ର ଲୋକାର୍ପଣ କରିବେ, ଉଦ୍ଘାଟନ କରିବେ। ତେବେ କ'ଣ ରହିଛି ବ୍ୟବସ୍ଥା, କେତେ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ସାର୍, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ମହାଧାର୍ମିକ ମାସ ଆରମ୍ଭ ହୋଇଛି, ହବିଷ୍ୟାଳିଙ୍କ ଗହଳି ମଧ୍ୟ ଜମିଗଲାଣି। କେତୋଟି ଶିବିର କରାଯାଇଛି, କ'ଣ ସବୁ ବ୍ୟବସ୍ଥା ସାର୍ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆମର ହବିଷ୍ୟାଳି ପବିତ୍ର ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଇଁ ଆମର 3024 ଜଣ ଭକ୍ତ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ଆମର 5ଟି ସେଲ୍ଟର ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଏହି ବୃନ୍ଦାବତୀ ନିବାସରେ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି, ସେଠାରେ 1650 ଜଣ ଭକ୍ତ ରହିବେ। ସେହିପରି ଅକ୍ଷୟ ପାତ୍ର ଏବଂ ବଗଲା ଧର୍ମଶାଳାରେ 600 ଭକ୍ତ ରହିବେ। ବାଗେଡ଼ିଆ ଧର୍ମଶାଳାରେ 200 ଭକ୍ତ ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ 600 ଭକ୍ତ ରହିବେ। ଆଜି ସୁଦ୍ଧା ପଞ୍ଜୀକୃତ ଭକ୍ତମାନଙ୍କର ସଂଖ୍ୟା ଆସି ପହଞ୍ଚିଗଲେଣି। ଏମାନଙ୍କର ବୃନ୍ଦାବତୀ ନିବାସରେ ପାଖାପାଖି 1000 ଭକ୍ତ ଆସି ପହଞ୍ଚିଗଲେଣି ଏବଂ 700 ଭକ୍ତ ସେମାନଙ୍କୁ ରୁମ୍ ଆଲଟମେଣ୍ଟ କରାଗଲାଣି। ଆଉ 300 ଭକ୍ତଙ୍କୁ ରୁମ୍ ଆଲଟମେଣ୍ଟ ଚାଲିଛି, ସେମାନେ ମଧ୍ୟ ଖୁବ୍ କମ୍ ସମୟରେ ରୁମ୍ ପାଇଯିବେ। ଏବଂ କିଛି ଦେଖାଯାଉଛି କିଛି ଅଣପଞ୍ଜୀକୃତ ଭକ୍ତମାନେ ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ପଞ୍ଜୀକୃତ ଭକ୍ତ ଯଦି ନ ଆସିବେ ତାହେଲେ ଆମେ ଚିନ୍ତା କରିବା।
ଆର ବର୍ଷ ଠାରୁ ଏ ବର୍ଷ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଇଅଛି ଏବଂ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଲାଟ୍ରିନ୍ ବାଥରୁମ୍ କରାଯାଇଅଛି, ଅଭଡ଼ା ମଧ୍ୟ ବ୍ୟବସ୍ଥା କରାଯାଇଅଛି, ନରେନ୍ଦ୍ର ପୁଷ୍କରିଣୀ ଗାଧୁଆପାଧୁଆ କରାଯିବ ଏବଂ ମନ୍ଦିର ବ୍ୟବସ୍ଥା କରାଯାଇଛି, ମାଆମାନଙ୍କ ପାଇଁ ମେଡ଼ିକାଲ ସୁବିଧା କରାଯାଇଛି, ବସ୍ ବ୍ୟବସ୍ଥା କରାଯାଇଛି। ଆର ବର୍ଷରୁ ଏଥର ବହୁତ ଜିଲ୍ଲା ପ୍ରଶାସନ ବହୁତ ଉନ୍ନତ ଟାଇପ୍ର ତଦାରଖ କରିକି, ସେଥିପାଇଁ ପୋଲିସ ପ୍ରଶାସନ, ପୋଲିସ ସମସ୍ତଙ୍କୁ ଆରେଞ୍ଜମେଣ୍ଟ କରାଯାଇଅଛି।
କେତେ ଖୁସି ଆପଣ ଯେହେତୁ ମା ମାନେ ଆସିକି ବର୍ତ୍ତମାନ ପହଞ୍ଚିଗଲେ?
ବହୁତ ଆଜ୍ଞା ଖୁସି, ଯେହେତୁ ନିଜେ କଲେକ୍ଟର ସାର୍ ଏଗୁଡ଼ାକ ସବୁ ରିଭ୍ୟୁ ନେଉଛନ୍ତି, ନିଜେ ପ୍ରତି ମୁହୂର୍ତ୍ତରେ ଆସି ତଦାରଖ କରୁଛନ୍ତି, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କେଉଁଥିରେ କିଛି ଭୁଲ ତ୍ରୁଟି ରହିବ ନାହିଁ।
3024 ଜଣଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ତେଣୁ ମା ମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ମା, କ'ଣ କହିବେ, ହବିଷ୍ୟ କରିବା ପାଇଁ ଆସିକି ପହଞ୍ଚିଗଲେ, କେତେ ଖୁସି ଲାଗୁଛି ଏଠି ପହଞ୍ଚି?
କାଲିଠୁ ଆଇଲୁଣି।
ଆଚ୍ଛା।
ଆମର କେତେ ଫଟୋ ଉଠା ହେଲାଣି।
କେତେ ଖୁସି ଲାଗୁଛି ଆପଣଙ୍କୁ? ଜଗନ୍ନାଥଙ୍କ ଧାମରେ ଆସିକି ପହଞ୍ଚିଲେ, ଏଠି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥା କରିଛନ୍ତି, କେତେ ଖୁସି ଲାଗୁଛି? ମୁଖ୍ୟମନ୍ତ୍ରୀ କ'ଣ କହିବେ?
ଭଲ କରିଛି, ଭାରି ଖୁସିରେ।
କ'ଣ କ'ଣ ସବୁ ଏଠି ବ୍ରତ କେମିତି ପାଳନ କରନ୍ତି ମା?
ଆଉ ଗାଧେଇ ଯିବୁ, ମାନୁକା ଦେବୁ, ଆଉ ଚଉରାରେ ସବୁ ପାଣି ଫାଣି ଦେଇକିରି ଆସିବୁ, ଏଠି ସେଠୁ ଚଉରା ପୂଜା କରିବୁ।
ଆସନ୍ତାକାଲିଠାରୁ ଯେହେତୁ ବ୍ରତ ଆରମ୍ଭ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପେକ୍ଷା ରହିଛି ଆସନ୍ତାକାଲି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ଏହି ଶିବିରର ଉଦ୍ଘାଟନ କରିବେ ଏବଂ ହବିଷ୍ୟାଳୀମାନେ ତାଙ୍କର ବ୍ରତ ଆରମ୍ଭ କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।